Hello friends, welcome to my ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଜାଣିବା ଏଇ ଗୀତା ଜ୍ଞାନ ଅଧ୍ୟାୟ 29ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଜୀବନରେ ସମୟ ହୁଏତ ଯେମିତି ବି ହେଉ, ନିଜ ଲୋକଙ୍କ ସାଥ ବହୁତ ଆବଶ୍ୟକ ହୋଇଥାଏ। ସବୁ ଜିନିଷ ଭଲ ଲାଗିଥାଏ ଓ ଯେତେ ଦୁଃଖ ଆସିଲେ ବି ବେସାହାରା ହୋଇନଥାଉ। ଆଉ ନିଜ ଲୋକଙ୍କ ସହ ସମୟ କେତେବେଳେ କଟିଯାଏ କିଛି ଜଣାପଡ଼ିନଥାଏ। କିନ୍ତୁ ଥରେ ଭାବିଲେ, ଯଦି ଆପଣଙ୍କୁ ଏମିତି ଏକ ସ୍ଥାନରେ ଛାଡ଼ି ଦିଆଯାଏ ଯେଉଁଠି ଆପଣଙ୍କର କେହି ସାଙ୍ଗ ନଥିବେ, କେହି ନିଜର ନଥିବେ, ତାହେଲେ କ'ଣ ହେବ? ସେତେବେଳେ ଗୋଟିଏ ଗୋଟିଏ କ୍ଷଣ କେତେ ଲମ୍ବା ଲାଗିବ ନା? ଆଉ ସେତେ ପର୍ଯ୍ୟନ୍ତ ଲାଗିବ ଯେତେ ପର୍ଯ୍ୟନ୍ତ ଆପଣ କାହାକୁ ନିଜର ନ ବନେଇଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି କି ଆପଣଙ୍କର ନିଜର କେଉଁମାନେ? ହଁ, କି ଆପଣଙ୍କର ନିଜର କେଉଁମାନେ? ସେଇ ସମ୍ବନ୍ଧୀ ଯାହା ସହିତ ଆପଣଙ୍କର ରକ୍ତ ସମ୍ପର୍କ ଅଛି, ନା ସେଇ ମିତ୍ର ଯାହା ସହିତ ପିଲାବେଳୁ ବଢ଼ି ଆସିଛନ୍ତି, ନା ସେଇ ସହକର୍ମୀ ଯାହା ସହିତ ଆପଣ କାମ କରୁଛନ୍ତି? ବରଂ ଆପଣର ସେଇମାନେ ଯିଏ ଅସୁବିଧା ସମୟରେ କାମରେ ଆସିଥାଏ। ଆପଣର ପରଖ ସମୟର ଅନ୍ତରାଳରେ ଜଣାପଡ଼ିଥାଏ। ତେଣୁ ସ୍ମରଣ ରଖିବେ କି ଯଦିଓ ଆପଣର ଲୋକ ସହ ସମୟର ପତ୍ତା ଜଣାପଡ଼ିନଥାଏ, କିନ୍ତୁ ସମୟ ଅନୁସାରେ କିଏ ଆପଣାର ତାହା ଜଣାପଡ଼ିଥାଏ। ହଁ, ସମୟ ଅନୁସାରେ କିଏ ଆପଣାର ତାହା ଜଣାପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.